ଏଟା ତାଙ୍କର ଅଭ୍ୟାସ। ଏଇଟା ତ କମିଗଲା, ମିନିମମ୍ ଲକ୍ଷେ କି 2 ଲକ୍ଷ ନେବା କଥା, ବର୍ତ୍ତମାନ ଏଇଟା କମିଗଲା, ବହୁତ କମିଗଲା।
ଭାରି ସିଆଣିଆ ଏଇ ପୋଲିସ ମ୍ୟାଡାମ। ଦେହରେ ବର୍ଦ୍ଦି ପୋଷାକ, ମୁହଁରେ ଛଳନା ଭରା ମିଠା ମିଠା ହସ, ଆଉ ଏପଟେ ବାଜିରେ ଲାଗୁଥିଲା ସେହି ଅଞ୍ଚଳର ଝିଅ ବୋହୂଙ୍କ ଇଜ୍ଜତ। ମଦ, ଚରସ, ବ୍ରାଉନ ସୁଗାର, ଗଞ୍ଜେଇର ହସପଟ ପାଲଟିଛି ଏହି ଅଞ୍ଚଳ, ଯାହାକୁ ସବୁ ଏକୁଟିଆ ହ୍ୟାଣ୍ଡେଲ କରୁଥିଲେ ଏହି ମ୍ୟାଡାମ। ଡୋର ଟୁ ଡୋର ମଦ ଯୋଗେଇବା, ଗଞ୍ଜେଇ ଚାଲାଣରେ ସାହାଯ୍ୟ କରିବା, ଏମିତିକି ଅନେକ ସମୟରେ ଦୁଷ୍କର୍ମ ମାମଲା ମ୍ୟାଡାମଙ୍କ ପାଖକୁ ଆସିଲେ ଏଠି ମ୍ୟାଡାମ ପୀଡ଼ିତାଙ୍କୁ ଦୋଷ ଦେଇ ଦୁଷ୍କର୍ମକାରୀକୁ ସହଯୋଗ କରନ୍ତି। ମୋଟା ଅଙ୍କର ରଙ୍ଗ ବୋଳା ଟଙ୍କା ନେଇ ପାଟି ପୁରା ଚୁପ୍ କରିଦିଅନ୍ତି। କିଏ ମୁଖ୍ୟ ଅପରାଧୀ, କେଉଁଠି ଦୁଷ୍କର୍ମ ହେଉଛି, କିଏ କରୁଛି, ମ୍ୟାଡାମଙ୍କ ପାଖରେ ଆଗୁଆ ସବୁ ଖବର ରହିଥିଲେ ବି କିଛି ନ ଜାଣିବାର ନାଟକ କରି ଚୁପଚାପ ବସିଯାଆନ୍ତି।
ଆଜିର ଘଟଣା ସମ୍ପର୍କରେ ସିଡି ରିପୋର୍ଟ ପଠାଇବା ପାଇଁ ବି ଲାଞ୍ଚ ନେଉଥିଲା, ଭିଜିଲାନ୍ସ ସାହେବ ଧରିଲେ। ସେ ଯୋଉ ମାନେ ଛୋଟା ଗୁଡ଼ା ଯୋଉ ରେପ୍ କେସ୍ ମ୍ୟାଟରରେ ଏଟା ତାଙ୍କର ଅଭ୍ୟାସ। ଏଇଟା ତ କମିଗଲା, ମିନିମମ୍ ଲକ୍ଷେ କି 2 ଲକ୍ଷ ନେବା କଥା, ବର୍ତ୍ତମାନ ଏଇଟା କମିଗଲା, ବହୁତ କମିଗଲା। ଯେ କିଏ ସାମ୍ନା କହିବ ନାହିଁ, ଯିଏ ସାମ୍ନା କରିବ ତାକୁ ଭିତରେ ପୁରେଇ ଦଉଛି। ଅଭିଯୋଗ ଅଛି, ମାନେ ଯାହାର ଗାଡ଼ି ଓଭରଲୋଡ ଗଲା ତାକୁ ନେଇ ଭିତରେ ପୁରେଇ ଦଉଛି, 10,000 20,000 ଖାଇ ଦଉଛି।
ଅଳ୍ପ ଟଙ୍କାରେ ମ୍ୟାଡାମଙ୍କର ପେଟ ପୁରେନି। ମ୍ୟାଡାମ ଆଦାୟ କରନ୍ତି ମୋଟା ଅଙ୍କର ଟଙ୍କା। ଦୁଷ୍କର୍ମ ମାମଲାରେ ମ୍ୟାଡାମଙ୍କର ଦାବି ଥାଏ 1 ଲକ୍ଷ ଟଙ୍କା, କିନ୍ତୁ ଏଠି ମାତ୍ର 20,000 ଟଙ୍କା ପାଇଁ ଫସିଗଲେ ମ୍ୟାଡାମ। ଧରା ପଡ଼ିଗଲା ମ୍ୟାଡାମଙ୍କର ଅସଲ ମୁଖା। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ପୋଲିସ ମ୍ୟାଡାମକୁ ଘୋଷାଡ଼ି ଘୋଷାଡ଼ି ନେଉଛି ଭିଜିଲାନ୍ସ ଟିମ୍। ଆଉ କେଉଁ କାରଣ ପାଇଁ ନେଉଛି, ତାହା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦୁଷ୍କର୍ମ ମାମଲାକୁ ରଫାଦଫା କରିବା ପାଇଁ ମ୍ୟାଡାମ ଏଠି ଲାଞ୍ଚ ବାବଦରେ ଦାବି କରିଥିଲେ 20,000 ଟଙ୍କା। ସେ 20,000 ଟଙ୍କା ପାଇଁ ଆଜି ମ୍ୟାଡାମଙ୍କର ମାନ ଇଜ୍ଜତ ସବୁ ଗଲା। ଲୁଚି ଲୁଚି ରଙ୍ଗ ବୋଳା ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ସମୟ ଥାଏ ଡିସେମ୍ବର 1 ତାରିଖ। ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ହେବା ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଭିଜିଲାନ୍ସ ଟିମ୍। ଆଉ ପୂର୍ବ ପ୍ରସ୍ତୁତି ଅନୁସାରେ ଗତକାଲି ଦିନ 10ଟା 30 ମିନିଟ୍ରେ 20 ଜଣିଆ ଭିଜିଲାନ୍ସ ଟିମ୍ ଏହି ପୋଲିସ ମ୍ୟାଡାମଙ୍କ କାର୍ଯ୍ୟାଳୟକୁ ଜଗି ରହିଥିଲେ। ଆଉ ଠିକ୍ ମ୍ୟାଡାମ ଜଣକ ଯେତେବେଳେ ଲାଞ୍ଚ ନେଇଥିଲେ, ଚାରିପଟୁ ଘେରି ଯାଇଥିଲେ ଭିଜିଲାନ୍ସ ଟିମ୍, ଯାହାକୁ ଦେଖି ଚମକି ପଡ଼ିଥିଲେ ପୋଲିସ ମ୍ୟାଡାମ। ହଁ ଆଜ୍ଞା, ଏକ ଦୁଷ୍କର୍ମ ମାମଲାରେ ସାହାଯ୍ୟ କରିବାକୁ ସୁରେଶ ସୁବୁଦ୍ଧି ନାମକ ଜଣେ ମଧ୍ୟସ୍ଥିଙ୍କ ଠାରୁ ରଙ୍ଗ ବୋଳା ନଗଦ 20,000 ଟଙ୍କା ଲାଞ୍ଚ ନେବା ବେଳେ ଦଶମନ୍ତପୁର ଥାନା ଅଧିକାରୀ ସୁକମା ହାଁସଦାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଜଣେ ମହିଳା ଥାନା ଅଧିକାରୀ ହୋଇ ସବୁବେଳେ ନିରୀହ ଲୋକଙ୍କୁ ହଇରାଣ ହରକତ କରୁଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମକାରୀଙ୍କ ଠାରୁ ରକ୍ଷା କରିବା ବଦଳରେ ଦୁଷ୍କର୍ମକାରୀଙ୍କୁ ଦୁଷ୍କର୍ମ କରିବାକୁ ସାହାଯ୍ୟ କରୁଥିଲେ, ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ। ଏଭଳି କୁକର୍ମ ପାଇଁ ଶେଷରେ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଏହି ପୋଲିସ ମ୍ୟାଡାମ ଜଣକ। ତେବେ ଥାନା ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପରେ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ। ଏଭଳି ଜଣେ ମ୍ୟାଡାମ ଯଥାଶୀଘ୍ର ଦଣ୍ଡ ପାଆନ୍ତୁ ବୋଲି ସ୍ଥାନୀୟ ଲୋକେ ଚାହିଁ ବସିଥିଲେ, କାରଣ ଏ ମ୍ୟାଡାମ ଜଣକ ସବୁବେଳେ ଦୁର୍ନୀତିରେ ଲିପ୍ତ ରହୁଥିବା ବେଳେ ଝିଅ ବୋହୂଙ୍କ ଇଜ୍ଜତକୁ ବାଜିରେ ଲଗାଇ ଦେଇଥିଲେ। ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ବଦଳରେ କରୁଥିଲେ ଖୋଲାଖୋଲି ସାହାଯ୍ୟ। ଦଶମନ୍ତପୁର କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।